କୁହନ୍ତୁ, ଫୁଲକୋବି ହେଉ କି ବନ୍ଧାକୋବି ହେଉ, ସମସ୍ତ ପରିବାର ପାଖାପାଖି ଦରଦାମ ବଢ଼ିଛି। ଏବଂ ବିଶେଷ କରିକି ମୁଁ ଯେମିତି କହୁଥିଲି ଯେ ଯଦିଓ କେବଳ ବିଲାତିର ଦାମ ପ୍ରତି କେଜି ପ୍ରତି 80 ଟଙ୍କା ରହୁଛି ଏବଂ ଅନ୍ୟପଟେ ଯଦି ବିମ୍ସ କଥା କହିବା, ତାହେଲେ ବିମ୍ସର ଦାମ ମଧ୍ୟ 220ରୁ 240ରେ ବିକ୍ରି ହେଉଛି। ଏବଂ ତା ସହିତ ଯେଉଁ ଝୁଡ଼ଙ୍ଗ ରହିଛି, ଝୁଡ଼ଙ୍ଗ ମଧ୍ୟ 180 ଟଙ୍କା ଦାମ ରହିଛି। ପୋଟଳର ଦାମ ମଧ୍ୟ 60 ଟଙ୍କା ଉପରେ ରହିଛି। ସେଭଳି ଯଦି ଫୁଲକୋବିର କଥା କହିବା, ତାହେଲେ ଫୁଲକୋବି ମଧ୍ୟ 60 ଟଙ୍କା ଉପରେ ରହିଛି। ତ ନିହାତି ଭାବେ ଏଇ ଯେଉଁ ପରିବା ବଜାରରେ ବର୍ତ୍ତମାନ ଦରଦାମ ବୃଦ୍ଧି ହୋଇଛି, ତାହା ଗ୍ରାହକଙ୍କୁ ଅତିଷ୍ଠ କରିଛି ଏବଂ ତା ସହିତ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହେଇଛନ୍ତି। ଅନେକ ଗ୍ରାହକ ଯେଉଁମାନେ ଆସୁଛନ୍ତି, ଆମ ସହିତ ଜଣେ ସାର୍ ଅଛନ୍ତି, ଜଣେ ଗ୍ରାହକ ଅଛନ୍ତି। ସାର୍, ଯେତେବେଳେ ପରିବା କିଣିବାକୁ ଆସୁଛନ୍ତି, ସବୁ ଦାମ ବର୍ତ୍ତମାନ 80 ଉପରେ, 60 ଉପରେ, କେମିତି ପରିବା?
ହଁ, ଦାମ ଅଧିକ ଅଛି ଏବେ, ଆଉ ଦେଖିକି ନେବାକୁ ପଡୁଛି। ଆଉ ଆଗରୁ ତ କମ୍ ଥିଲା, ଏବେ ଟିକେ ଅଧିକ ଅଛି। ଆଉ
କ'ଣ କ'ଣ ବିଶେଷ କରିକି ନେଲେ, କେତେ ଦରଦାମ?
ହଁ, ମୁଁ ଆଳୁ ପିଆଜ ନେଲି। ଆଳୁ 20, ପିଆଜ ବି 20-25 ଅଛି।
ଟମାଟୋ 80 ଟଙ୍କା ରହୁଛି, ଝୁଡ଼ଙ୍ଗ
ରହୁଛି, ଟମାଟୋ 80 100 ରହୁଛି। ଆଉ ବନ୍ଧା 30, କୁନ୍ଦୁରି 40, ପୋଟଳ 60 70 ଏମିତି ରହୁଛି। ଆଉ
ନିହାତି ବାଧୁଛି ନା ନାହିଁ ଗ୍ରାହକଙ୍କ?
ବାଧିବ ନିଶ୍ଚିତ। ସେଇ ଇନକମ୍ ଭିତରେ ଅଧିକା ରେଟ୍ରେ କିଣିବାକୁ ପଡୁଛି। ଆଉ
ନିହାତି ଭାବେ ଯେ ଗ୍ରାହକଙ୍କ ପକେଟ ଉପରେ ଏହା ବହୁତ ବାଧୁଛି, କାହିଁକି ନା ଇନକମ୍ ସମାନ ରହିଛି କିନ୍ତୁ ଦରଦାମ ବୃଦ୍ଧି ହେଉଛି। ଯେଉଁ ପରିବାର ଦାମ ଗତକାଲି 40 ଟଙ୍କା ଥିଲା, ତାହା ବର୍ତ୍ତମାନ ଆଉ କୋଉଠି 10-15 ଟଙ୍କା ବଢ଼ିଯାଇଛି, କୋଉଠି 20 ଟଙ୍କା ବଢ଼ିଯାଇଛି। ତ ଏମିତି ସ୍ଥିତିରେ ନିହାତି ଭାବେ ଗ୍ରାହକଙ୍କୁ ବହୁତ ବାଧୁଛି ପରିବା ଦର। ଏବଂ ଏ ଚିତ୍ର ଦେଖୁଥିଲେ, କିଛି ଗ୍ରାହକ ମଧ୍ୟ କହୁଛନ୍ତି, ଆଉ ଜଣେ ଗ୍ରାହକ ମଧ୍ୟ ଅଛନ୍ତି। ଆଜ୍ଞା, ପରିବା ଦର ବର୍ତ୍ତମାନ ଯାହା ଅଛି, କେମିତି ବାଧୁଛି? ନିହାତି ଭାବେ ଆପଣ ଦେଖନ୍ତୁ, ଯେଉଁ ପରିବା ଗ୍ରାହକମାନେ ଆସୁଛନ୍ତି, ସମସ୍ତ ପରିବା ରେଟ୍ ଶୁଣିଲେ ଟେନସନ୍ ହେଉଛନ୍ତି। ଆଉ ଜଣେ ଗ୍ରାହକ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ପରିବା ଦର ଯେତେବେଳେ ମାର୍କେଟକୁ ଆସୁଛନ୍ତି, ଟମାଟୋ କିଲୋ 80, ଝୁଡ଼ଙ୍ଗ 180, ବିନ୍ସ 220, ଏ ଶୁଣିଲା ବେଳକୁ କେମିତି ଲାଗୁଛି?
ନିଶ୍ଚିତ ଭାବେ ଦର ଅତି ଆକାଶ ଛୁଆଁ ହେଇଛି। ଏଇଟା ନିୟନ୍ତ୍ରଣ ହେବା ଆବଶ୍ୟକ। ଆଉ ଆମ ଚାଷୀ ଭାଇମାନେ ତ ମେନଲି ଆମର ଯେତେ ଜନସାଧାରଣ ମାନେ ଚାଷ କରିବା ପାଇଁ ନାରାଜ।
କମିଯାଉଛି ଉତ୍ପାଦନ।
ଯୋଉ ଭାଇମାନେ ଚାଷ କରୁଛନ୍ତି, ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଚାଷ କରୁଛନ୍ତି। ତେଣୁ ଯେତେବେଳେ 100 ଜଣଙ୍କର ଆବଶ୍ୟକତା ଅଛି, ସେତେବେଳେ ଜିନିଷ ହଉଛି ମାତ୍ର 10 ଜଣଙ୍କ ପାଇଁ। ତେଣୁ ଅବଭିୟସଲି ଏଟା ରେଟ୍ ବଢିବ, ଆଉ ସେଥିରେ କଣ ଅଛି?
ଆପଣ କେତେ ପ୍ରଭାବିତ ହେଇଛନ୍ତି? ଆପଣଙ୍କ ପକେଟ କେତେ?
ନିଶ୍ଚିତ ଭାବେ ଆମେ ଯେତେବେଳେ କିଲେ ନେବା କଥା, ସେତେବେଳେ ଆମେ ହାଫ କେଜି ନେଉଛୁ। ନେଇକି ତ ଘର ଗୁଜୁରାଣ ମେଣ୍ଟେଇବାକୁ ପଡ଼ିବ ନା। ନିଶ୍ଚିତ ଭାବେ ଚାଲିଛି, ଆମକୁ ବାଧୁଛି, କିନ୍ତୁ କଣ କରାଯିବ?
ନିହାତି ଭାବେ ବାଧୁଛି, କିନ୍ତୁ ପରିବା ନହେଲେ ଖାଇବ କ'ଣ? ତେଣୁ କରିକି ପରିବା ତ ନେବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ବହୁତ ବାଧୁଛି ଗ୍ରାହକଙ୍କ ପକେଟ ଉପରେ ଏହା ବହୁତ ପ୍ରଭାବ ପକାଉଛି। ଏବଂ ଯେମିତି କହୁଥିଲେ, ଯେହେତୁ ଉତ୍ପାଦନ କମ୍ ରହିଛି, ତେଣୁକରି ବର୍ତ୍ତମାନ ଯେମିତି କହୁଥିଲି ଯେ ଉତ୍ପାଦନ କମ୍ ରହିଲେ ବର୍ତ୍ତମାନ ଦରଦାମ ବଢ଼ିଛି। ବିଶେଷ କରି ବିଲାତି କଥା ଯଦି କହିବା, ମୁଁ କହୁଥିଲି ଯେ ବିଲାତି ପାଇଁ କେବଳ ସବୁ ରାଜ୍ୟ, ବର୍ତ୍ତମାନ ସବୁ ସହର ବାଙ୍ଗାଲୋର ଉପରେ ଡିପେଣ୍ଡ କରିବାକୁ ପଡୁଛି। କେବଳ ବାଙ୍ଗାଲୋରରୁ ହିଁ ଟମାଟୋ ଆସୁଛି ଏବଂ ଯେହେତୁ ତାହା ମଧ୍ୟ କମିଯାଇଛି, ତା ଉତ୍ପାଦନ ମଧ୍ୟ କମିଛି, ତେଣୁ ଦରଦାମ ବଢ଼ିଛି।